କଳିଙ୍ଗ ଯୁଦ୍ଧରେ ପାଲଟିଲା ଦୟା ରକ୍ତର ଏକ ନଈ। ମା ଠାରୁ ବଡ଼ କେବେ ଭୁଲି ଯିବୁ ନାହିଁ, କେବେ ଭୁଲି ଯିବୁ। ଆଉ ଏକ କିମ୍ବଦନ୍ତୀ।
ଲୋକଙ୍କ ସମ୍ମୁଖରେ ପରିଚିତ କରିପାରିଥିବା ଏଇ ମାଟି, ଏ ମାଟିରେ ନିଜକୁ
ରାଇରଙ୍ଗପୁର ସହରସ୍ଥ କଚେରୀ ଷ୍ଟାଡିୟମ ପଡ଼ିଆଠାରେ ବାମନଘାଟୀ ମହୋତ୍ସବ ମାଦଳ 2023ର ଦ୍ବିତୀୟ ସନ୍ଧ୍ୟା ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସମ୍ମାନିତ ଅତିଥି ରୂପେ ବିଜେପି ରାଜ୍ୟ ସଭାପତି ନବୀନ ରାମ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ରାଇରଙ୍ଗପୁର ସହରର ବିଭିନ୍ନ ପଦାଧିକାରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଉପସ୍ଥିତ ଥିଲେ। ଏହି ଅବସରରେ ବିଶିଷ୍ଟ ଝୁମର ଗୀତିକାର ଗୌରଚନ୍ଦ୍ର ମହାନ୍ତ, ବିଶିଷ୍ଟ ଛଉଗୁରୁ ମହେଶ୍ୱର ମହାନ୍ତ, ଚିତ୍ରଶିଳ୍ପୀ ସୁଧାଂଶୁବାଳା ପଟ୍ଟନାୟକ, ସାନ୍ତାଳୀ ଗାୟକ ରାମଚନ୍ଦ୍ର ସୋରେନ, ହୋ ସଂସ୍କୃତି ସଂଗଠକ କହ୍ନାଇ ବାନରା ପ୍ରମୁଖଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ତାପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କୋଲକାତାର ବାଗୁଆତି ନୃତ୍ୟ ମନ୍ଦିରର ଗୁରୁବନ୍ଦନା, ଖୋରଧାର ଗୋଟିପୁଅ ନୃତ୍ୟ, ହୋ ନୃତ୍ୟ, ବିହୁ ନୃତ୍ୟ, ପ୍ରିୟ ସଖା ନୃତ୍ୟାଭିନୟ, ଛଉ ନୃତ୍ୟ, କୋଲାରୀ ପାୟଟୁ, ବାସୁ ସୁନ ଏବଂ ରାଇରଙ୍ଗପୁର ସାଜୋର ଆୱାଜ ତରଫରୁ ମେଲୋଡି ପରିବେଷଣ ହୋଇଥିଲା। ଦର୍ଶକମାନେ ମନଭରି ନୃତ୍ୟ ଏବଂ ସଙ୍ଗୀତ ଉପଭୋଗ କରିଥିଲେ। ରାଇରଙ୍ଗପୁର ଶ୍ୟାମେନ୍ଦୁ ପଣ୍ଡାଙ୍କ ରିପୋର୍ଟ।